ରାଷ୍ଟ୍ରପତିଙ୍କ ନିକଟକୁ ଇଚ୍ଛାମୃତ୍ୟୁ ପାଇଁ ଆବେଦନ କରିଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଫକୀରମୋହନ ଖଟୁଆ। ତେବେ ଅଛନ୍ତି, ତାଙ୍କଠୁ ଚାଲନ୍ତୁ ସିଧା ପଚାରି ବୁଝିବା ସେପରିକି ମାନେ ନିଷ୍ପତ୍ତି କାହିଁକି ନେଲେ କିମ୍ବା ରାଷ୍ଟ୍ରପତିଙ୍କ ନିକଟକୁ କାହିଁକି ଏବେ ଏପରି ଆବେଦନ କରିଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି, ଚାଲନ୍ତୁ କଥା ହେବା।
ଆଜ୍ଞା, ମୋ ନାଁ ହେଉଛି ଫକୀରମୋହନ ଖଟୁଆ, ଗ୍ରାମ ଗଣ୍ଡାଗାଳି, ବ୍ଲକ ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ। ମୁଁ ଜଣେ ଆଜ୍ଞା ସାଧାରଣ ଲୋକ। ମୁଁ ପ୍ରଥମରୁ ବହୁତ କଷ୍ଟ କରି ଡ୍ରାଇଭିଂ କରୁଥିଲି। ତାପରେ କମ୍ପାନୀରେ ଚାକିରି କରି ହେଭି ଭେହିକଲ୍ ଅପରେଟର ଥିଲି। ତାପରେ 2003ରୁ 2010 ପର୍ଯ୍ୟନ୍ତ ବିଦେଶରେ କାମ କରି, ଦୁବାଇରେ ଖଟିକିରି ପଇସା ରୋଜଗାର କରି ଆସିକିରି ଏଠି ଗୋଟେ କ୍ରସର କରି ଚଳୁଥିଲି। ଏଠି ମୋର ପ୍ରଥମ କ୍ରସର କରିବା, ବହୁତ ଲୋକଙ୍କୁ ଏନଗେଜ୍ କରି, ବହୁତ କାମ କରି, ଲୋକଙ୍କୁ କାମ ଦେଇକରି ଭଲରେ ଚଳି ଆସୁଥିଲି। ଆମର ଏଠିକାର ପ୍ରଶାସନ, ନବୀନ ସରକାର ଯେଉଁମାନେ ସବୁ ଅଛନ୍ତି, MLA, ତାଙ୍କ ମନ୍ତ୍ରୀମାନଙ୍କର ମାନେ ପ୍ରରୋଚନାରେ ଆମର ତହସିଲଦାର, ସବ୍ କଲେକ୍ଟର, ଷ୍ଟାଫ୍ ଯେତେ ଅଛନ୍ତି, ସେମାନେ ମୋ ପ୍ରତି ବହୁତ ଦୁର୍ବ୍ୟବହାର କରିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି। ମୁଁ ତହସିଲଦାରଙ୍କ ପାଖରେ ଆପ୍ଲାଏ କରିଥିଲୁ 2011 ମସିହାରେ, ଆପ୍ଲିକେସନ୍ ଦେଇଥିଲୁ। ତହସିଲଦାର ଦେଲେ, ଦେଖନ୍ତୁ, 15/1/2014ରେ ଗୋଟେ ଚିଠି ଦେଲେ NOC ପାଇଁ, କ୍ରସର NOC ପାଇଁ ଗୋଟେ ଚିଠି ଦେଲେ ସବ୍ କଲେକ୍ଟରକୁ। ସବ୍ କଲେକ୍ଟରଙ୍କ ପାଖରେ 18 ମାସ ରହିଲା ଆଜ୍ଞା ଚିଠିଟା। 10/8/15, 18 ମାସେ ଚିଠି ରହିଲା ସବ୍ କଲେକ୍ଟରଙ୍କ ପାଖରେ, ମୋତେ NOC ମିଳିଲା ନାହିଁ। ତାପରେ ମାତ୍ର କିଛି ଟଙ୍କା ପାଇଁ ମାନେ ମୋତେ ଏତେ ଟର୍ଚର କଲେ, ଯେଉଁଟାକି ମୋ ମାନେ ସୀମା ବାହାରେ। ମୁଁ କୌଣସି ପ୍ରକାର ମାନେ ଯାହା ପଇସା ରୋଜଗାର କରି ଆଣିଥିଲି, ସବୁ ପଇସା ଏଠି ଲଗେଇଦେଲି। ଆଉ କେଉଁଠୁ ରୋଜଗାର କରି ମୁଁ ପଇସା ଲାଞ୍ଚ ଦେଇପାରିଲିନି ବୋଲି ମୋର ଏତେ ଦୁର୍ଦ୍ଦଶା। ତାପରେ
ଆମେ ଛୋଟ ଥିଲୁ, ବାପା ବାହାରକୁ ଯାଇଥିଲେ। ବାପା ବାହାରୁ ପ୍ରାୟ 5-7 ବର୍ଷ ରହିଲା ପରେ ଆସିଲେ। ଆସିକି ଆମର ଗୋଟେ ଛୋଟ କ୍ରସରଟିଏ କଲେ। ବହୁତ ଲୋକ ଏଠି ଆମେ ଜାଣିଛୁ, ଛୋଟ ଛୋଟ ଥିଲୁ, କାମ କରିକି ଲୋକ ଚଳୁଥିଲେ। ତାପରେ କିଛି ଦିନ ଗଲା ପରେ ଆମକୁ ସବୁଆଡ଼ୁ, ଆମେ ପାଠ ପଢ଼ିକି ଆସିଲୁ, ଭାଇ ବି ପାଠ ପଢ଼ିକି ଆସିଲା, ମୁଁ ବି ପାଠ ପଢ଼ିକି ଆସିଲି। ଆମେ ଦେଖିଲୁ ଯେ ଆମେ ଯଦି ଇଞ୍ଜିନିୟରିଂ କରିକି ଆମେ କିଛି ଆମ ସଂସ୍ଥାଟାକୁ ବଢ଼େଇକି ବିଜନେସ୍ କରୁଛୁ, ତାହେଲେ ବହୁତ ଲୋକ ଏଥିରେ ଉପକୃତ ହେବେ। କାରଣ ଆମେ ଜଣଙ୍କ ପାଖରେ ଚାକିରି କଲେ କ'ଣ କରିବା? ଆମେ ଯଦି କିଛିଟା କରିବା, ତାହେଲେ ସମସ୍ତେ ଉପକାର ହେବେ ଏଥିରେ। କିନ୍ତୁ ଯେତେବେଳେ ଆମେ ଚେଷ୍ଟା କଲୁ ବଢ଼େଇକି ସବୁ ଜିନିଷ କରିବା ପାଇଁ, ଆମକୁ ସବୁଆଡ଼ୁ ହଇରାଣ କଲେ। ଯେହେତୁ ରାଜନୀତିକ ଇଏ କରିକି ଆମେ ଯେହେତୁ ମୋଦିଙ୍କ କଥାରେ ପ୍ରେରଣା ହେଇ ଭଲ ଜିନିଷ, ଆମେ ଏଜୁକେଟେଡ୍ ପିଲା, ଭଲ ଜିନିଷ ଦେଖିଲୁ, ଜାଣିଲୁ ଏଇ ଜିନିଷଟା ଠିକ୍। ଏଣୁ ମୋଦିଙ୍କ କଥାରେ ଆମେ ପ୍ରେରଣା ହେଇକି ବିଜେପିରେ ସବୁ କାମ କଲୁ। ଏଣୁ MLA ଆମକୁ ମାନେ ଟର୍ଚର କରିକି, ତହସିଲଦାରଙ୍କ ସହିତ ଇଏ କରି, ଆମ ଘରେ ଆମେ ବମ୍ ବି ପଇଲା। ଆମେ ଆପ୍ଲିକେସନ ବି ଦେଲୁ, FIR ଆମର ଲେଖା ହେଲାନି। ଥାନାବାଲା ବି ଆଜ୍ଞା କେହି ଶୁଣିଲେନି। ଏଣୁ ଆମେ ବର୍ତ୍ତମାନ ଭୟରେ ବି ଚଳୁଛୁ, ଡରିକି ଚଳୁଛୁ। ଇଞ୍ଜିନିୟରିଂ ଛୁଆ ଆମେ ଆଜ୍ଞା ବିଲରେ କାମ କରୁଛୁ।